ଗୋଟିଏ ଛଣା ଜାଲି ଅଛି ଯଦି ପିଆଜ କାଟିବାର ଟେନସନ୍ ଆଉ ନାହିଁ, ଝଞ୍ଝଟ ଆଉ ନାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଭଲ ଭଲ କିଚେନ୍ ଟିପ୍ସ, ଯେଉଁଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ, ବହୁତ ହେଲ୍ପ କରିବ। ସବୁଦିନ ଗୋଟେ ଅପେକ୍ଷାରେ ଥାଏ ମୁଁ କେମିତି ଗୋଟେ ଟିପ୍ସ ଆପଣଙ୍କ ପାଖରେ ସେୟାର କରିବି, ତାକି ସମସ୍ତେ ଲାଭବାନ ହେଇପାରିବେ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସବୁ ଗୃହିଣୀ ଏଥିରେ ଲାଭବାନ ହେଇପାରିବେ, ସମସ୍ତଙ୍କର ସବୁକିଛି ବଞ୍ଚିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି କମେଣ୍ଟରେ ନାଁ, ସହର ଆଉ ଗଳି, ଲେନ୍ ନାଁ ଲେଖିବେ, ତାକି ମୋତେ ଜଣାପଡ଼ିବ ମୋ ଭିଡ଼ିଓ କେଉଁଠି କିଏ ଦେଖୁଛି, କେତେ ଲାଭବାନ ହେଉଛି, କେତେ ଉପକାର ହେଉଛି। ଡେରି ନା କରିକି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ୟୁଜଫୁଲ୍ ଟିପ୍ସ ଆଜିର କ'ଣ ଅଛି। ଏମିତି ଆମ ଘରେ ଏମିତି ତେଲ ବଟଲ ଆସେ, ସେଥିରେ ସୋରିଷ ତେଲ ବଟଲ ଆସେ, ଠାକୁରଙ୍କ ପୂଜା ତେଲ ବଟଲ ଆସେ, ବିଭିନ୍ନ ପ୍ରକାର ତେଲ ବଟଲ, ଏମିତି ଗୋଟେ କଭର ଥାଏ। ଠିକ୍ ଅଛି ସାଙ୍ଗମାନେ, ସରିଗଲା ପରେ ଆପଣ ତେଲ ସରିଗଲା ପରେ ମୋଷ୍ଟଲି ସମସ୍ତେ ବଟଲ ଫୋପାଡ଼ି ଦିଅନ୍ତି, ତ ମଲ୍ଟିପଲ୍ ବ୍ୟବହାର ଆମେ କରିପାରିବା। ମୁଁ ଏଇ ଠିପିଟାକୁ ଖୋଳିକିରି କାଢ଼ିଦେଲି, ମାନେ ଟିକେ ନାକୁ କସରତ ଲାଗିବ ଛୁରୀରେ, ଆମେ ଟିକେ ନାକୁ ଫୋର୍ସ ପକେଇଲେ ଠିପିଟା ବାହାରିଯିବ। ବାହାରି ସାରିଲା ପରେ ଠିପିଟାକୁ ଆମେ ନେବା, ଭଲକି ଧୁଆଧୁଇ କରିନେବା। ତେଲ ଲାଗିଥିବ, ଧୁଆଧୁଇ କରିନେବା। ତାପରେ ନେଇଯିବା ଆମେ double side tape. Double side ଟେପ୍ଟା ବହୁତ ଆମକୁ ହେଲ୍ପ କରିବ। ଯଦି ଆପଣଙ୍କ ପାଖରେ ଡବଲ୍ ସାଇଡ୍ ଟେପ୍ ନାହିଁ, ସେ ଜାଗାରେ ଆପଣ କୌଣସି ପ୍ରକାର ଷ୍ଟ୍ରଙ୍ଗର ଅଠା ବ୍ୟବହାର କରିପାରିବେ, ଯେଉଁଟାକି ଆମର ଫେଭିକଲ୍ ହେଇଗଲା, ଯେଉଁଟାକି କାଠ ଫାଠ ଯୋଡ଼ିବାରେ ସେମିତି ବ୍ୟବହାର କରିପାରିବେ ଯଦି ଡବଲ୍ ସାଇଡ୍ ଟେପ୍ ନାହିଁ। ଯଦି ଅଛି, ଆପଣ ଏମିତି ଗୋଟେ ଭଲ ଟ୍ରିକ୍ସଟା ଆପ୍ଲାଏ କରିବେ। ଠିପିର ପଛପଟେ ଆମେ କ'ଣ କରିବା? ଡବଲ୍ ସାଇଡ୍ ଟେପ୍କୁ ଲଗେଇଦେବା। ଆଗପଟେ ନୁହଁ, ଯେଉଁପଟେ ତେଲ ବାହାରେ ସେ ଯେଉଁଟା ଭିତରକୁ ଥାଏ, ବଟଲ ଭିତରକୁ ଆମେ ଡବଲ୍ ସାଇଡ୍ ଟେପ୍ ଲଗେଇ ଦେଇକରି ତାର ଷ୍ଟିକରଟାକୁ କାଢ଼ି ନେବା। ଷ୍ଟିକରଟାକୁ କାଢ଼ି ସାରିଲା ପରେ ବହୁତ ଭଲ ୟୁଜ୍ ରୋଷେଇ ଘରେ। ରୋଷେଇ ଘରେ ଆପଣ ଏପଟ ଲଗେଇଦେବେ। ଆଉ ଏମିତି ଆମର ଟାଇଲ୍ସ ଉପରେ ଲଗେଇବା, ସ୍ଲାବ୍ ଉପରେ ଲଗେଇବା, କିନ୍ତୁ ରଙ୍ଗ ଉପରେ ଲଗେଇବେନି, କାନ୍ଥ ଉପରେ, ସେ ରଙ୍ଗ ସବୁ ବାହାରି ଆସିବ। ଆପଣ କିଚେନ୍ ଟାୱେଲକୁ ବହୁତ ଭଲ ଭାବରେ ଏଠି ସେଟ୍ କରିକି ରଖିପାରିବେ। କିଚେନ୍ ଟାୱେଲ୍ ବଢ଼ିଆ କି ଗୋଟେ ଜାଗାରେ ରହିଲା, ନହେଲେ ରୋଷେଇ ଘରେ ସବୁବେଳେ କିଚେନ୍ ଟାୱେଲ୍ ଏପଟ ସେପଟ ହେଇକି ବୁଲୁଥିବ, ଖୋଜିଲା ବେଳେ କେବେ ବି କିଚେନ୍ ଟାୱେଲ୍ ଆମକୁ ମିଳିବନି। ଛୋଟ ଟିପ୍ସଟେ ଭାବୁଛି ଆପଣମାନଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ବଢ଼ିବା ସାଙ୍ଗମାନେ ଆଉ ଗୋଟେ ଟିପ୍ସରେ। ନେକ୍ସଟ ଟିପ୍ସ ମୋର ଏମିତି ଡବା, ଯେଉଁ ଦହି ଡବା ଆସେ, ଲିଟରିକିଆ ଦହି ଡବା, ଏମିତି ଡବାଟା ବହୁତ ହେଲ୍ପଫୁଲ୍ ଆଉ ବହୁତ ୟୁଜଫୁଲ୍। ୟାର ହ୍ୟାଣ୍ଡେଲ୍ ଅଛି, କଭର ଅଛି, ସବୁ ଅଛି। ଡବାଟା ପୁରା ମଜବୁତ ଡବା ଅଛି। ତ ଆମେ କ'ଣ କରିବା? ଏଭଳି ଡବା ଯଦି ଆପଣଙ୍କ ପାଖରେ ଅଛି, ଦହି ଆସୁଛି, ଆଉ ମୋଷ୍ଟଲି ଲୋକ ଗଛପତ୍ର ଲଗେଇବାରେ ବ୍ୟବହାର କରନ୍ତି। ମୁଁ ଆଜି ଗୋଟେ ଆପଣଙ୍କୁ ବହୁତ ଭଲ ୟୁଜ୍ଟା ବତେଇବି, ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଘରେ ଯାହା ସେଲୋ ଟେପ୍ ଅଛି, ସେଲୋ ଟେପ୍ ଆମେ ନେଇଯିବା। ସେ ଆମ ଘରେ ଯେଉଁ ଚୁଡ଼ି ଅଛି, ପୁରୁଣା ଚୁଡ଼ି ଅଛି ଆମର, ମେଟାଲ ଚୁଡ଼ି, କାଚ ଚୁଡ଼ି ନେବେନି, ମେଟାଲ ଚୁଡ଼ି ନେବେ। ମେଟାଲ ଚୁଡ଼ି ଯାହା ବି ଅଛି, ଗୋଟେ ମେଟାଲ ଚୁଡ଼ି ନେଇଯିବେ। ଟିକେ ମୋଟା ଥିଲେ ବହୁତ ଭଲ ହେବ। ସେ ମେଟାଲ ଚୁଡ଼ିରେ କ'ଣ କରିବେ? ସେଲୋ ଟେପ୍ଟାକୁ ଗୋଳେଇ ନେବେ। ଏଇଭଳି ଭାବରେ ମେଟାଲ ଚୁଡ଼ିରେ ଆପଣ ଗୋଳେଇ ନେବେ। ଗୋଟେ ଘେରା ନୁହଁ, ତିନି ଚାରି ଘେରା ଟିକେ ପକେଇବେ, କାରଣ ଟିକେ ନାକୁ ସେଇଟା ରହିବ ଯେମିତି ସେଲୋ ଟେପ୍ଟା। ତାର ଘୁରେଇ ସାରିଲା ପରେ ଆପଣ କ'ଣ କରିବେ? ସେଲୋ ଟେପ୍ ପୁରା ଲାଗିଥିବ ଚୁଡ଼ି ସହ। ଆପଣ ପୁରା ଦେଖନ୍ତୁ, ଡବାର ମୁହଁରୁ ପୁରା ଆମେ ସେଲୋ ଟେପ୍ ଲଗେଇ ଲଗେଇ ଚୁଡ଼ିଟାକୁ ଏଣ୍ଡ ପାଖରେ ଏମିତି ରଖିବା। ଠିକ୍ ଅଛି। ତାପରେ ଆଉ ଟିକେ ସେଲୋ ଟେପ୍ ବାହାରକୁ ସେ ଆମର କଭର ପଟକୁ ଟିକେ ନେଇଯିବା। ସେ ଆମେ କଇଁଚିରେ କାଟି ନେବା। କାଟି ନେଲା ପରେ ଏଇ ଉପରେ ଯେଉଁ ଆମେ ସେଲୋ ଟେପ୍ଟେ ପୁରା ପକେଇଛେ, ୟା ଉପରେ କ'ଣ କରିବା? ଆମେ ଆଉ ଦୁଇ ତିନିଟା ସେଲୋ ଟେପ୍ ଲଗେଇବା, କାରଣ ସେଇଟା ତାକୁ ଟିକେ ମଜବୁତ କରିକି ରଖିବା। ତାପରେ ଆଉ ଦୁଇ ତିନିଟା ସେଲୋ ଟେପ୍କୁ କ୍ରିସ୍ କ୍ରସ୍ କରିକି ପକେଇବା। ଏମିତି ଲମ୍ବାରେ ଲମ୍ବାରେ ତିନି ଚାରିଟା ପକେଇଦେଲେ ପୁରା ପ୍ରେସର ହେଇକିରି ପୁରା ଟାଇଟ୍ ହେଇକିରି ରହିବ। ପ୍ରଥମ ସେଲୋ ଟେପ୍ଟା ଆଉ ଫିଟିବନି। ତାକୁ ଆମେ ସପୋର୍ଟ କରିବା ପାଇଁ ତିନି ଚାରିଟା ଉପରେ ଲଗେଇଦେବା। ଏମିତି ସେଲୋ ଟେପ୍ ତ ଦେଖାଯିବନି ଜମାକୁ, କିନ୍ତୁ ୟାର ୟୁଜ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର ୟୁଜ୍ ଆଜି ମୁଁ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ଏଇଠି ମୋର ସେଲୋ ଟେପ୍ ମୁଁ ଲଗେଇ ନେଲି। ଗୋଟେ ଲଗେଇଥିଲି ଲମ୍ବାରେ, ତାପରେ ଦୁଇ ତିନିଟା ରାଉଣ୍ଡ କରିନେଲି। କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଚୁଡ଼ିଟା ଆମେ ଲଗେଇଛେ ଏଇଠି, ଏଇ ଚୁଡ଼ିଟା କେମିତି ଅଛି ଦେଖନ୍ତୁ। ପୁରା ଠିକ୍ ଟିକେ ତେରଛିଆ ହେଇକି ଅଛି, ସ୍ଲାଣ୍ଟିଂ ହେଇକି ଅଛି, ତେରଛିଆ ହେଇକିରି। ପୁରା ସେଲୋ ଟେପ୍ ଲଗେଇ ସାରିଲା ପରେ ମୁଁ ଏଇ ଡବାର ସାଇଡ଼୍ରେ ବି ଟିକେ ସେଲୋ ଟେପ୍ ଲଗେଇଦେବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଆମର ୟୁଜ୍ ଦେଖନ୍ତୁ କେମିତି ମୁଁ ସେଲୋ ଟେପ୍ ଡବାରେ ବି ପଛପଟେ ବି ଲଗେଇଛି ସେଲୋ ଟେପ୍। ଦେଖନ୍ତୁ, ଏମିତି ପୁରା ଆଣିଛି ଲମ୍ବାରେ, ମାନେ ଏଇଟା ଟିକେ ଟାଇଟ୍ କରି ରଖିବ। ଏମିତି ହେଇଗଲା ଗୋଟେ ଛୋଟ ଆମର ଜୁଗାଡ଼ଟେ ହେଇଗଲା, ଅର୍ଗାନାଇଜର ହେଇଗଲା। ଆପଣ ଏଇଠି ଏମିତି ଅଳିଆ ପକେଇ ପାରିବେ। କିନ୍ତୁ କାହା ପାଇଁ ଏଇଟା ବ୍ୟବହାର ଯେ କରିପାରିବେ ସାଙ୍ଗମାନେ ଜାଣିଛନ୍ତି? ଛୋଟ ପିଲାଙ୍କ ପାଇଁ। ଯେତେବେଳେ ସେ ପାଠ ପଢ଼ିବାକୁ ବସନ୍ତି, ସେଇଠି କାଗଜ ମୋଡ଼ିକି ପକଉଥିବେ, ପେନସିଲ୍ କାଟିକି ପକଉଥିବେ, ରବର ପକଉଥିବେ, ସବୁ ଅଳିଆ ମଳିଆ କରିକି ପାଠ ପଢ଼ିକି ଉଠିଲା ବେଳକୁ ସେ ଜାଗା ଧ୍ୱଂସ କରିଦେଇଥିବେ। ପିଲାଙ୍କ ଟେବୁଲ ପାଖରେ ଗୋଟେ ଏମିତି ଥୋଇ ଦିଅନ୍ତୁ। ପିଲାଙ୍କୁ କାଗଜ ଫଜ ଯାହା ପକେଇବା କଥା ତା ଭିତରେ ପକେଇ ନେବେ, ପଛରେ ଆପଣ ନେଇକି ଡଷ୍ଟବିନରେ ପକେଇବେ। ଛୋଟ ଟିପ୍ସଟା ଆଶା କରୁଛି ଆପଣଙ୍କୁ ସାହାଯ୍ୟ କରିବ। ଏଇଟା ବହୁତ ଦରକାର ଘର ଘର ମାନଙ୍କରେ। ପିଲା ପାଠ ପଢ଼ିବାକୁ ବସିଲା ମାନେ ବହୁତ ଧ୍ୱଂସ କରନ୍ତି ସେ ଜାଗାଟାକୁ ଆଗ। ତାକୁ ଆମେ ସଫା କରିବା ପାଇଁ ଏମିତି ଦେଇଦେବା। ତାହେଲେ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ।
ଏମିତି ଗୋଟେ ବୋଟଲ ନେଇଗଲି, ପାଣି ବୋଟଲ। ଆଉ ଏଇ ପାଣି ବୋତଲଟା ପୁରା ପତଳା ବୋତଲଟେ ଆଉ ତା ମୁହଁ ବଡ଼। ସେଇଭଳି ଆମେ ଗୋଟେ ପତଳା ବୋତଲ ନେବା ଆଉ ମୁହଁ ବଡ଼ ନେବା। ଆମେ ତାକୁ ମଝିରୁ କାଟିବା, ପୁରା ମଝିରୁ ନୁହଁ, ଟିକେ ଉପରକୁ, ୱାନ୍ ଥାର୍ଡ଼ ଯେମିତି କୁହନ୍ତି ସେଇଭଳିଆ ଟିକେ ଉପରକୁ ଆମେ ଛୁରୀ ଟିକେ ଗରମ କରି କାଟିବା, ନହେଲେ ଛୁରୀଟା ପଶିବନି, ଖସିବ ଖାଲି ବୋଟଲଟା। ମୁଁ ଏଇଠି କ'ଣ କରିବି, ଏଇଠି ବୋଟଲଟାକୁ ଛୁରୀ ପୁରେଇକି କାଟୁଛି, କିନ୍ତୁ ମୁଁ ସମାନରେ ବିଲକୁଲ ବି କାଟିବି ନାହିଁ, ଟିକେ ତେରଛିଆ କରିକି ବୋଟଲ ଟିକେ କାଟିବି। ଆଉ ତେରଛିଆ କରିକି କ'ଣ ପାଇଁ କାଟିବି, ସେଇଟା ବି ଆପଣଙ୍କୁ ଜାଣିବା ନିହାତି ଜରୁରୀ, ଆପଣଙ୍କୁ ଏଇଠି ସାହାଯ୍ୟ କରିବ। ତ ଦେଖନ୍ତୁ, ବୋଟଲଟାକୁ ମୁଁ କେମିତି ବଡ଼ ମୁହଁ ବୋଟଲ ତେରଛିଆ କରିକିରି, ଏଇ ଦେଖନ୍ତୁ ମୁଁ କେମିତି ତେରଛିଆ କରିକି କାଟିଛି, ଟିକେ ତଳୁଆ କରିକି ତାପରେ ଉପରିଆ କରିକି ନେଇଛି। ହେଇଗଲା, ତାକୁ ଆମେ ଟିକେ ସାଇଡ଼ରେ ରଖିବା। ତାପରେ ଏଇଠୁ ଦୁଇଟା ପିଆଜ ନେଇଯିବା। ସେ କାମଟା, ବଟଲ କାମଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଆମେ ଏଇଠି ପିଆଜ ନେଇଯିବା। ପିଆଜକୁ କ'ଣ କରିବା, ତାର ଉପର ଭୁଣ୍ଡି ଛଡ଼େଇଦେବା, ପଛପଟ କାଟିଦେବା। ଆପଣଙ୍କ ଘରେ ଯେତେ ପିଆଜ ଅଛି ଆପଣ ଏମିତି କାଟି ନିଅନ୍ତୁ। ଗୋଟେ ବହୁତ ଭଲ ଉପାୟ ଅଟେ, ଆପଣଙ୍କୁ ଏତେ ସାହାଯ୍ୟ କରି ଆପଣ ବିଶ୍ୱାସ କରିପାରିବେ ନାହିଁ। ମୁଁ ଯୋଡ଼େ ପିଆଜ ଆପଣଙ୍କୁ ଡେମୋରେ ଦେଖାଉଛି। ଆପଣ କିଲୋ କିଲୋ ପିଆଜକୁ ଆପଣ ଏମିତି ଆଗ କାଟିକିରି ତାର ଚୋପା ଛଡ଼େଇ ନିଅନ୍ତୁ। ଚୋପା ଛଡ଼େଇ କେବଳ ଦିଫାଳ କରିଦେବେ, ଆଉ କିଛି କରିବା ଦରକାର ନାହିଁ। ଛୁରୀ, କଇଁଚି, ପିଲର ଆପଣଙ୍କୁ କିଛି ବି ଦରକାର ନାହିଁ। ଛୁରୀ ଦରକାର ବିଲକୁଲ ଦରକାର ନାହିଁ। ମୁଁ ଆପଣଙ୍କୁ ବହୁତ ସହଜ କଥା ଆଜି କହିବି। ଆପଣଙ୍କୁ ଯେତେ କିଲୋ କିଲୋ ପିଆଜ ଅଛି ଆପଣଙ୍କ ପାଖରେ, ଆପଣ ରୋଷେଇ କରିବେ, ଭୋଜି ଅଛି, ଘରେ ଫଙ୍କସନ୍ ଅଛି, ପାର୍ଟି ଅଛି, ବହୁତ ପିଆଜ ଦରକାର, ବିରିୟାନୀ କରୁଛନ୍ତି, ସାଲାଡ଼ କରୁଛନ୍ତି, ତ ଏମିତି କଟର ନିଅନ୍ତୁ, ଚିପ୍ସ କଟର ନିଅନ୍ତୁ। ଚିପ୍ସ କଟରରେ ମୋଷ୍ଟଲି ଲୋକଙ୍କର ମୁଣ୍ଡରେ ଥାଏ ଯେ ଚିପ୍ସ କଟର କେବଳ ଚିପ୍ସ ହିଁ କଟାଯାଏ, କିନ୍ତୁ ଆପଣ ଏମିତି ଦେଖନ୍ତୁ, ପିଆଜକୁ କିନ୍ତୁ ଭଲ ଉପରେ ଚୋପା ଛଡ଼େଇବେ। ଛଡ଼େଇ ସାରିଲା ପରେ ଚିପ୍ସ କଟର ଦେଖନ୍ତୁ, ଆମେ ଧୀରେ ଧୀରେ କରନ୍ତୁ, କିଛି ଜଲ୍ଦି ନାହିଁ। ଆଉ ଯଦି ଆପଣ ଜଲ୍ଦିରେ କରିବେ ନା, ଯେଉଁ କୁହନ୍ତିନି 5 ମିନିଟର କାମ ଗୋଟେ ମିନିଟରେ ହେବ। ତ ଦେଖନ୍ତୁ, ମୁଁ ଏଠି ଫାଳେ ପିଆଜ ମୁଁ ଆପଣଙ୍କୁ କାଟିକି ଆଗ ଦେଖୁଛି କେତେ ଶୀଘ୍ର ମୋର ପିଆଜ ଗୁଡ଼ାକ ତଳେ ହେଇକି ବାହାରୁଛି। ଆମେ ଯେତେବେଳେ ସବୁଥିରେ ତ ଗୋଟେ ପ୍ରକାରର ପିଆଜ ପଡ଼େନି, ପିଆଜ ବିଭିନ୍ନ ପ୍ରକାର କଟିଂ ହୁଏ। ତ ଏମିତି ଲମ୍ବା କଟିଂଟା ମୋଷ୍ଟ ଅଫ୍ ଖାଦ୍ୟରେ ୟୁଜ୍ ହୁଏ। ଏମିତି କାଟିବାକୁ ବସିଲେ ଆମେ ଛୁରୀ ଧରିବା, ଆମର ପିଲର ଧରିବା, ପିଆଜ ବସି କାଟିବା, କାନ୍ଦ ନ ଆସିଲେ କାନ୍ଦିବା। ଯଦି ସେଦିନ ଆଜି କାନ୍ଦି ନଥିବେ, ତାହେଲେ ସେ ପିଆଜ କଟାରେ ବି କାନ୍ଦିବେ। ପିଆଜ ଆମକୁ କନ୍ଦାଏ ଖାଲି। ତ ଆମେ ଏମିତି ନ କାନ୍ଦିବା ପାଇଁ ଗୋଟେ ବଢ଼ିଆ ଯୁଗାଡ଼ଟା, ଆପଣ ପୁରା ପୁରା ଫାଇନ୍ ପିଆଜ ଆପଣ କଟିଂ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଯୋଡ଼େ ଫାଳ ପିଆଜ କାଟିଲି। ଯୋଡ଼େ ଫାଳ ପିଆଜକୁ ମୁଁ ଚୋପା ଏଇଠି ପୁରା କଟିଂ କଲି। ଏଇଟା ମୁଁ ଭାବୁଛି କରିବି ନାହିଁ, ରଖିଦେବା, ଏଇଟା ଆପଣଙ୍କୁ ଆଗ ଦେଖେଇବା। ଦେଖନ୍ତୁ କେତେ ବାରିକିରେ ଆମର ପିଆଜ କଟା ହେଇଛି, କେତେ ଫାଇନ୍ ପୁରା, ମାନେ ଗୋଟେ କୋଉଠି ମୋଟା ନାହିଁ, କୋଉଠି ପତଳା ନାହିଁ। ଏମିତି ପିଆଜ କାଟିବେ ଯଦି କେତେ ସୁନ୍ଦର ଭାବରେ ଆପଣ କଟିଯିବ। ଗୋଟେ ଘଣ୍ଟାରେ ମିନିମମ୍ 5 କିଲୋ 6 କିଲୋ ଆପଣ ପିଆଜ କାଟିବେ, ନହେଲେ 10 କିଲୋ ବି କାଟି ନେବେ। ତ ଦେଖନ୍ତୁ ଏତେ ସୁନ୍ଦର ଭାବରେ ମିନିମମ୍ ମୋର ଏଇଠି ଗୋଟେ ଟିକେ 1.5 ମିନିଟ୍ରେ ପିଆଜ କଟା ସରିଗଲା। ଆଶା କରୁଛି ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ। ପିଆଜ କଟାକୁ ଆମେ ତ କରିନେଲେ, କିନ୍ତୁ ଆଜିର ଆମର ଯେଉଁ ମେନ୍ ଟପିକ୍ ହେଉଛି, ଦେଖନ୍ତୁ ପିଆଜ କଟା ସରିଗଲା, ୟାକୁ ଆମେ ସାଇଡ଼ରେ ରଖିକିରି ପଳେଇ ଆସିବା ରୋଷେଇ ପାଖକୁ। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଛଣା ଛଣି ଆପଣ ଯାହା ବି କରୁଛନ୍ତି, ଏମିତି ଜାଲି ଚଟୁରେ ଛାଣୁଛନ୍ତି, ବଡ଼ ବଡ଼ ଜାଲି ଚଟୁ ଯେଉଁ ଆମେ ଛାଣି ଦେଉଛେ, ଛାଣିକିରି ଏଇଥିରେ କ'ଣ ବହୁତ ବହୁତ ବାହାରିଯିବ। ତେଣୁ ଛୋଟ ନ ୟୁଜ୍ କରି ଆମେ ବଡ଼ ୟୁଜ୍ କରୁଛେ। ଯେମିତିକି ବବି ପାମ୍ପଡ଼ ଛାଣିଲେ, ପାମ୍ପଡ଼ ଛାଣିଲେ ଏକୁ ବ୍ୟବହାର କରୁଛେ। ଯେତେବେଳେ ପୁରା ହାଇ ଥିବ ଆମର ଲୋ ଇଏ ଫ୍ଲେମ୍, ପୁରା ଫ୍ଲେମ୍ ଉପରିଆ ହେଇକି ଥିବ, ପୁରା ହାଇର ଆଞ୍ଚରେ ଆମେ ଖାଦ୍ୟ ବନାଉଥିବେ, ଆମେ ଏଇଠି ବନେଇଲେ, ବନେଇକିରି ଏଇଟାକୁ ଥୋଇଦେଲେ, ଜାଲି ଚଟୁଟାକୁ ଥୋଇଲା ପରେ କ'ଣ ଇଏ ଗରମ ହେଇଯାଏ। ହଠାତ୍ କି ମନେ ପଡ଼େନି, ଆମେ ଧରି ପକେଇଲା ବେଳକୁ ଆମକୁ ଚେଙ୍କା ଲାଗିଯାଏ। ତ ଏମିତି ହୁଏ। ଆଉ ହାତରେ ଯଦି ଧରିକି ଆମେ କରୁଥିବା, ହାଇ ଫ୍ଲେମ୍ ଅଛି, ତ ହାତ ପୋଡ଼ି ପୋଡ଼ି ଯାଏ, ଆମର ହାତ ପୁରା ଗରମ ହେଇଯାଏ, ହାତ ସିଝିଯାଏ। ସେଇଭଳି ସବୁ ଘରେ ହୁଏ। ତ ଏଇଭଳି ଜାଲି ଚଟୁ ଯେତେବେଳେ ଆମେ ବ୍ୟବହାର କରୁଛେ, ଜିନିଷ ଛଣାଛଣି କରିବାରେ, ରୋଷେଇ କରିବାରେ, ଯାହା ବି କରିବାରେ, ଭୋଜିରେ ବ୍ୟବହାର କରୁ, ଯାହା ବି କରିବାରେ ହାତକୁ ପ୍ରୋଟେକ୍ଟ କରିବା ଦରକାର। ଯେଉଁ ମୁଁ ବୋଟଲଟା ଆପଣଙ୍କୁ କାଟିଥିଲି, ରଖିଥିଲି ଆପଣଙ୍କୁ ଦେଖେଇ ବୋଲି, ଦେଖନ୍ତୁ ସେଇ ବୋଟଲଟା ବ୍ୟବହାର। ମୁଁ କାହିଁ କହିଲି ପତଳା ବୋତଲ ନେବା ପାଇଁ? ପତଳା ବୋତଲ ନେଲେ ଆପଣଙ୍କ ହାତ ଆରାମସେ ଇଜିରେ ପଶିବ, ଆପଣଙ୍କୁ ବେଶୀ ଅନିଜି ଫିଲ୍ ଲାଗିବନି। ତାପରେ ଦେଖନ୍ତୁ, ବଡ଼ ମୁହଁ ଯେଉଁ ବୋଟଲଟା ମୁଁ ନେଇଛି, ତା ଭିତରେ ବଡ଼ ମୁହଁରେ ଏଇ ଜାଲି ଚଟୁଟି ବହୁତ ଭଲ ଭାବରେ ରହିଗଲା। ଏଇଠି ଆଉ ଟାଇଟ୍ ହେଲାନି କି କିଛି ଲୁଜ୍ ହେଲାନି, କିଛି ହେଲାନି, ପୁରା ଗୋଟେ ଷ୍ଟିକି ହେଇକି ରହିଲା, ଆପଣଙ୍କୁ ଧରିବାକୁ ସହଜ ହେଲା। ଆଉ ତେରଛିଆ ଯେଉଁ ମୁଁ କାଟିଛି, ଆପଣଙ୍କ ହାତଟା ଆରାମସେ ଭିତରେ ପଶିପାରିବ। ମୋଟାମୋଟି ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ପୁରା ସାହାଯ୍ୟ କରିବ। ଏମିତି ଭାବରେ ଆପଣ ଘରେ କାମ କଲେ ଆପଣ କାମ ଏତେ ସହଜ ହେବ, ସମୟ ବଞ୍ଚିବ। କେଉଁ ଟିପ୍ସଟି ପସନ୍ଦ ଲାଗିଲା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖାବା କାଲିର ଟିପ୍ସରେ।